ପ୍ରାକୃତିକ ବିଭବର ଗନ୍ତାଘର ଓଡ଼ିଶା ଜୈବ ବିବିଧତା ସୁରକ୍ଷା ଓ ସୁପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ସଫଳତାକୁ ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଛି। ଜଙ୍ଗଲ ଓ ପରିବେଶର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାକୁ ନେଇ ବିଭିନ୍ନ ତଥ୍ୟ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥାପନା କରିଥିଲେ ବିଭାଗୀୟ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଫଳରେ ଓଡ଼ିଶାରେ ଜଙ୍ଗଲ ଆଚ୍ଛାଦିତ ଓ ବୃକ୍ଷ ଆଚ୍ଛାଦିତର ଅଭିବୃଦ୍ଧି କ୍ଷେତ୍ରରେ ଦେଶରେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିପାରିଛି। ଏହା ସହ ବନୀକରଣ କାର୍ଯ୍ୟକ୍ରମର ସଫଳ ରୂପାୟନ ମଧ୍ୟ ହୋଇପାରିଛି। ପରିବେଶ ପର୍ଯ୍ୟଟନ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 49ଟି ପରିବେଶ ପର୍ଯ୍ୟଟନ ସ୍ଥଳୀରେ ଇକୋ ଗାଇଡ୍ମାନଙ୍କର ଦକ୍ଷତା ବୃଦ୍ଧି କରାଯାଇ ସ୍ଥାନୀୟ ଜୀବନ ଜୀବିକାକୁ ସୁଦୃଢ଼ କରାଯାଇପାରିଛି। ଏହା ସହ ରାଜ୍ୟ ସରକାର 19ଟି ଅଭୟାରଣ୍ୟ, ଗୋଟିଏ ଜାତୀୟ ଉଦ୍ୟାନ, ଗୋଟିଏ ଜୈବମଣ୍ଡଳ ଏବଂ ଦୁଇ ଗୋଟି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଘୋଷଣା କରିଛନ୍ତି ବୋଲି ପ୍ରଦୀପ କୁମାର ଅମାତ କହିଛନ୍ତି।
ବିଶେଷ ଭାବରେ ଓଡ଼ିଶାରେ ଜଙ୍ଗଲ ଓ ବୃକ୍ଷ ଆଚ୍ଛାଦିତ ଅଞ୍ଚଳର ଅଭିବୃଦ୍ଧି। ବର୍ଷ 2019ରୁ 2021 ମସିହାରେ ଓଡ଼ିଶା ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ ଏବଂ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ ବୃଦ୍ଧିରେ ଯଥାକ୍ରମେ ଦେଶର ତୃତୀୟ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। Forest Survey of India report ଅନୁଯାୟୀ ରାଜ୍ୟ ମଧ୍ୟରେ 537 ବର୍ଗ କିଲୋମିଟର ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ ଏବଂ 356 ବର୍ଗ କିଲୋମିଟର ବୃକ୍ଷ ଆଚ୍ଛାଦିତ ଅଞ୍ଚଳର ଅଭିବୃଦ୍ଧି ହୋଇପାରିଛି। ରାଜ୍ୟର ମୋଟ କ୍ଷେତ୍ରଫଳର ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ 33.5% ଏବଂ ଜଙ୍ଗଲ ଓ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ 36.71% ବୃଦ୍ଧି ପାଇଛି। ଆମ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ବିଶ୍ୱରେ ବିପର୍ଯ୍ୟୟ ପରିଚାଳନାରେ ନେତୃତ୍ୱ ନେଇ ଆସିଛି। ବାତ୍ୟା, ବନ୍ୟା ପ୍ରବଣ ଉପକୂଳରେ ବ୍ୟାପକ ହେନ୍ତାଳ ବୃକ୍ଷରୋପଣ କରିବା ହେତୁ ପ୍ରାକୃତିକ ବିପର୍ଯ୍ୟୟକୁ ରୋକାଯାଇପାରିଛି। ରାଜ୍ୟର ହେନ୍ତାଳ ବଣ 8 ବର୍ଗ କିଲୋମିଟର ବୃଦ୍ଧି ହୋଇଛି, ଯାହାକି ଦେଶର ସର୍ବାଧିକ। ଏହାଦ୍ୱାରା ବିପର୍ଯ୍ୟୟ ପରିଚାଳନା ଏବଂ କାର୍ବନ ସିକ୍ୱେଷ୍ଟ୍ରେସନର ସୁଫଳ ମିଳିପାରିଛି। ଦ୍ୱିତୀୟ ହେଲା ବନୀକରଣ କାର୍ଯ୍ୟକ୍ରମର ସଫଳ ରୂପାୟନ। ବନୀକରଣ କାର୍ଯ୍ୟକ୍ରମର ସଫଳ ରୂପାୟନ ସ୍ୱରୂପ ରାଜ୍ୟରେ ମୋଟ 3,71,163 ହେକ୍ଟର ଜମିରେ ନୂତନ ବନୀକରଣ ଏବଂ ପଥପାର୍ଶ୍ୱ ବନୀକରଣ କାର୍ଯ୍ୟକ୍ରମରେ 16,346 ରନିଂ କିଲୋମିଟର ବନୀକରଣ କରାଯାଇଛି। ତୃତୀୟ, ପରିବେଶ ପର୍ଯ୍ୟଟନ ସ୍ଥଳୀର ବିକାଶ। ସରକାରଙ୍କର ଘୋଷଣାପତ୍ର ଅନୁଯାୟୀ 49 ଗୋଟି ପରିବେଶ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଇଛି ଏବଂ ଆଉ ଛଅ ଗୋଟି ନୂତନ ସ୍ଥଳୀର ବିକଶିତ କାର୍ଯ୍ୟ ଚାଲୁ ରହିଛି। ଏହା ମଧ୍ୟରେ 650 ସ୍ଥାନୀୟ ବାସିନ୍ଦାଙ୍କୁ ସିଧାସଳଖ ରୋଜଗାର ମିଳିପାରୁଛି ଏବଂ ବାର୍ଷିକ 13 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇପାରୁଛି। ଏହାଦ୍ୱାରା ବିଭାଗ ଏବଂ ଜନସାଧାରଣଙ୍କ ମଧ୍ୟରେ ସହଭାଗିତା ବୃଦ୍ଧି ପାଇଛି। ଚାରି, କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ଆର୍ଥିକ ସହାୟତା। ରାଜ୍ୟରେ କେନ୍ଦୁପତ୍ର ବ୍ୟବସାୟର ମୂଳ ଲକ୍ଷ୍ୟ କେନ୍ଦୁପତ୍ର ତୋଳାଳିଙ୍କୁ ରୋଜଗାର ଓ ସାମାଜିକ ସୁରକ୍ଷା ପ୍ରଦାନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ବ୍ୟବସାୟରୁ ମିଳିଥିବା ଲାଭାଂଶର 100% ତୋଳାଳି ଓ କର୍ମଚାରୀମାନଙ୍କର ହିତ ପାଇଁ ଖର୍ଚ୍ଚ ହୁଏ। ଏହି ବର୍ଷ ସର୍ବାଧିକ 194 କୋଟି ଟଙ୍କାର ଆର୍ଥିକ ସହାୟତା 8,15,000 କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କୁ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଆପଣମାନେ ସମସ୍ତେ ଜାଣନ୍ତି ଯେ କେନ୍ଦୁପତ୍ର ଉପରେ 18% GST କେନ୍ଦ୍ର ଯେତେବେଳେ ଲାଗୁ କଲା, ତା ଲାଗୁ କରିଥିଲେ, ତାକୁ କେନ୍ଦୁପତ୍ର ଯେହେତୁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍, ତାକୁ କେନ୍ଦୁପତ୍ର ଉପରୁ GST ଉଠାଇବା ପାଇଁ ରାଜ୍ୟ ସରକାର, ବିଶେଷ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅଂଶ ଯେଉଁ 18% GST କେନ୍ଦୁପତ୍ର ଉପରୁ ବନ୍ଦ କରାଗଲା ନାହିଁ। ଯାହାରି ଫଳରେ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟାଏ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ରାଜସ୍ୱରୁ 50 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି। ଉଦ୍ଦେଶ୍ୟ ରହିଲା ଯେ ଏ ଯେଉଁ GSTରୁ ଯେଉଁ ଅଂଶ ରାଜ୍ୟକୁ ଆସୁଛି, ସେ ଅଂଶ ରାଜ୍ୟ ସରକାର ରଖିବେ ନାହିଁ, କାରଣ ସେ ସମ୍ପୂର୍ଣ୍ଣ ଭାବରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ଦେବେ।
ତେଣୁ ସେଇ 50 କୋଟି ଟଙ୍କାର ଗୋଟେ ଫଣ୍ଡ ସ୍ୱତନ୍ତ୍ର ଭାବରେ ରାଜ୍ୟ ରାଜକୋଷରୁ ବଜେଟ୍ ପ୍ରୋଭିଜନ୍ କରି ତାକୁ ଦିଆହେଇଛି ଏବଂ ସେ ଯାହାଦ୍ୱାରା ସେ ଅର୍ଥ ବିନିଯୋଗ କରି ଆମର କେନ୍ଦୁପତ୍ର ତୋଳାଳି ତଥା ହିତାଧିକାରୀମାନଙ୍କର ମୁହଁରେ ହସ ଫୁଟିପାରିବ। 5, ଅନୁକମ୍ପା ରାଶିର ବୃଦ୍ଧି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମନୁଷ୍ୟ ବନ୍ୟପ୍ରାଣୀଙ୍କ ସଂଘର୍ଷ ଜନିତ ଅନୁକମ୍ପା ରାଶିର ଆଶାତୀତ ବୃଦ୍ଧି କରାଯାଇଛି। ଏହା ଦୁର୍ଘଟଣା ତଥା ଫସଲ ହାନିର ସମ୍ମୁଖୀନ ହେଉଥିବା ପରିବାରମାନଙ୍କ ପାଇଁ ଏକ ବଡ଼ ସାମାଜିକ ସୁରକ୍ଷା ପ୍ରଦାନ କରୁଛି। 6, 5T ରୂପାନ୍ତରୀକରଣ ସଫଳତା। 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମଧ୍ୟରୁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଓଡ଼ିଶା ଜଙ୍ଗଲ ବିଭାଗ କୋଡ୍ ସଂଶୋଧନ, ପରିବେଶ ପର୍ଯ୍ୟଟନର ବିକାଶ, ଭରତପୁର ଓ ଚନ୍ଦକା ଅଭୟାରଣ୍ୟରେ ପ୍ରାକୃତିକ ଉଦ୍ୟାନ ବିକାଶ, ମଣିଷ ଓ ହାତୀ ସଂଘର୍ଷର ପ୍ରତିକାର, ପ୍ଲାଷ୍ଟିକ୍ର ଏକକ ବ୍ୟବହାର ଉପରେ କଟକଣା, 14,000 ହେକ୍ଟର ଭୂମି ବ୍ୟାଙ୍କ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହ କରାଯାଇପାରିଛି। 7, ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତି ଅଧୀନରେ ଜୀବିକା ପଦକ୍ଷେପ। ଓଡ଼ିଶା ବନ୍ୟାଞ୍ଚଳ ଉନ୍ନୟନ ସମିତି OFSDC ଆନୁକୂଲ୍ୟରେ ଆମ ଜଙ୍ଗଲ ଯୋଜନା ଅଧୀନରେ 6016 VSS, 21,273 SSG ଓ CIS କାର୍ଯ୍ୟରତ ରହି ଜଙ୍ଗଲ ସୁରକ୍ଷା ସହ 5,68,000 ପରିବାରର ଜୀବିକା ନିର୍ବାହରେ ସହାୟକ ହୋଇପାରୁଛି। ଜଙ୍ଗଲର ଦୀର୍ଘମିଆଦୀ ସୁପରିଚାଳନା ପାଇଁ ରାଜ୍ୟ ସରକାର 10,000 ମୁଖ୍ୟମନ୍ତ୍ରୀ ବନ ସୁରକ୍ଷା କେନ୍ଦ୍ର ବନ ସୁରକ୍ଷା ସମିତି ପାଇଁ ନିର୍ମାଣ କରିଛନ୍ତି। ଅର୍ଥାତ୍ ବନ ସୁରକ୍ଷା ସମିତି ପାଇଁ ମୁଖ୍ୟମନ୍ତ୍ରୀ ବନ ସୁରକ୍ଷା କେନ୍ଦ୍ର 10,000ଟି କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଏ ସମସ୍ତ ବିଷୟବସ୍ତୁ ବିଭାଗର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାକୁ ପେଶ କରାଗଲା ଏବଂ ମୁଖ୍ୟମନ୍ତ୍ରୀ ତାକୁ ସ୍କ୍ରୁଟିନି କଲେ, ତର୍ଜମା କରିଛନ୍ତି। ତେଣୁ ଏ ବିଭାଗ ସଫଳତାର ସହିତ ତାର କାର୍ଯ୍ୟଧାରା ଜାରି ରଖିଛି।